ବଦଳୁଛି ସମୟ, ବଦଳୁଛି ସମ୍ପର୍କର ମୂଲ୍ୟ। ପୁରୁଣା ପ୍ରେମ ଆଗରେ ଫିକା ପଡୁଛି ବୈବାହିକ ଜୀବନ। ବାପା ମାଙ୍କ ଇଚ୍ଛା ହେଉ ଅବା ପରିସ୍ଥିତି, ବଳି ପଡୁଛନ୍ତି ନିରୀହ ସ୍ୱାମୀ। ହଁ ଆଜ୍ଞା, ଏଇଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ପୁଣି ଥରେ ଦେଖିବାକୁ ମିଳିଛି ବିହାର ଔରଙ୍ଗାବାଦରେ। ନିଜ ପ୍ରେମ ପାଇଁ ବିବାହର ମାତ୍ର 45 ଦିନ ପରେ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ଯାହାକୁ ସାତ କଳସ ଆଠ ଦୀପ ସାକ୍ଷୀ ରଖି ସାତ ଜନ୍ମର ସାଥୀ କରିଥିଲା, ସେଇ ଅର୍ଦ୍ଧାଙ୍ଗିନୀ ଏହି ପ୍ରେମିକର ଦେହ ସୁଖ ପାଇଁ ନିଜ ସ୍ୱାମୀକୁ ବଳି ପକାଇ ଦେଇଛି। ବିହାର ଏହି ମହିଳା ଜଣକ 20 ବର୍ଷୀୟ ଗୁଞ୍ଜ ଦେବୀ, ଯିଏ ନିଜ 55 ବର୍ଷୀୟ ଦାଦା ଜୀବନ ସିଂଙ୍କ ସହ ସମ୍ପର୍କରେ ରହି ନିଜ ସ୍ୱାମୀ ହତ୍ୟାକାଣ୍ଡର ବ୍ଲୁପ୍ରିଣ୍ଟ ରଚିଥିଲେ। ପ୍ରେମ ପାଇଁ ସମ୍ପର୍କକୁ ଭୁଲି ଉଭୟ ଦାଦା ଓ ଝିଆରୀ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଥିଲେ। ହେଲେ ପରିସ୍ଥିତିରେ ପଡ଼ି ଝିଅ ଗୁଞ୍ଜ ଦେବୀ ବିବାହ ପାଇଁ ରାଜି ହୋଇଥିଲେ। ଅନେକ ବାଦ ବିବାଦ ପରେ ବି ଏହି ଦାଦା ଝିଆରୀଙ୍କ ପ୍ରେମ ସମ୍ପର୍କକୁ ଘର ଲୋକ ମାନି ନଥିଲେ। ଆଉ ଶେଷରେ ଝିଅକୁ ପ୍ରିୟାଂଶୁ ନାମକ ଜଣେ ଯୁବକଙ୍କ ସହ ଜୋର ଜବରଦସ୍ତ ବିବାହ କରିଦେଇଥିଲେ ପରିବାର ଲୋକେ। ପ୍ରିୟାଂଶୁ ଗତ ଜୁନ 25ରେ ଭଉଣୀ ଘରୁ ଟ୍ରେନ ଯୋଗେ ଘରକୁ ଆସୁଥିଲେ। ଆଉ ଏହି ସମୟରେ ତାଙ୍କୁ ହଠାତ୍ ଗୁଳିମାଡ଼ ହୋଇଥିଲା। ସୂଚନା ଅନୁସାରେ, ଭଉଣୀ ଘରୁ ଆସିବା ବାଟରେ ଟ୍ରେନରୁ ଓହ୍ଲାଇ ଘରକୁ ଯିବା ପାଇଁ ସ୍ତ୍ରୀ ଗୁଞ୍ଜକୁ ଫୋନ କରି ଷ୍ଟେସନ ପାଖକୁ ବାଇକ୍ ପଠାଇବା ପାଇଁ କହିଥିଲେ ପ୍ରିୟାଂଶୁ। ବାଇକ୍ ଯୋଗେ ଘରକୁ ଆସୁଥିବା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଗୁଳି କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତଦନ୍ତ କରୁଥିବା ଏସ୍ପି କହିଛନ୍ତି ଯେ ସେଦିନ ହତ୍ୟା ପୂର୍ବରୁ ଉଭୟ ଦାଦା ଓ ଝିଆରୀଙ୍କ ଭିତରେ ଅନେକ ଥର ଫୋନ ଯୋଗେ କଥାବାର୍ତ୍ତା ହୋଇଥିଲା। ଆଉ ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ଦାଦା ଝିଆରୀ। ଏଇଭଳି ଅନେକ ଘଟଣା ଏବେ ସମାଜରେ ଦେଖିବାକୁ ମିଳୁଛି, ଯାହା ଏବେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ନେଇ କାଠଗଡ଼ାରେ ଠିଆ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।